ସୁଦିବସ ପିଲାମାନେ, ମୁଁ ବିନ୍ଦୁ ବର୍ମା। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଆମ ଦେଶର ପ୍ରାକୃତିକ ସମ୍ପଦ ଓ କୃଷି ଶିଳ୍ପ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ କ'ଣ? ଆମ ଦେଶର ଭୂମି ରୂପ ବା ଜଳବାୟୁ, ଯୋଉଟାକି ପ୍ରତ୍ୟେକ ସ୍ଥାନରେ ସମାନ ନଥାଏ। କିନ୍ତୁ ଯାହା ବି ହଉ, ଯୋଉ ପରିବେଶରେ ଯେଉଁ ପ୍ରକାରର ଜଳବାୟୁ ଅନୁଭବ ହୁଏ, ଲୋକମାନେ ସେଇ ଅନୁସାରେ ନିଜର ଜୀବନଯାପନ ଶୈଳୀ, ନିଜର କ'ଣ ଚାଷବାସ, ରହଣି, ଢଙ୍ଗ ରଙ୍ଗ ସବୁକୁ କ'ଣ ଖାପ ଖୁଆଇକି ଚଳି ନେଇଛନ୍ତି। ତ ଆଜି ଆମେ ଦେଖିବା ସେହିଭଳି ଆମର ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝିବା ଆମେ? ପ୍ରାକୃତିକ ସମ୍ପଦ ଆମେ କାହିଁକି କହୁଛେ ଏଇ ଜିନିଷ? ଯେଉଁ ଜିନିଷ ଗୁଡ଼ିକ ଆମ ପ୍ରକୃତି ଦ୍ୱାରା ଆମକୁ ପ୍ରଦତ୍ତ ବା ପ୍ରକୃତି ଦ୍ୱାରା ଆମେ ପ୍ରାପ୍ତ ପାଇଛୁ ଯାହାକୁ, ସେଗୁଡ଼ାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ତ ଯୋଉଗୁଡ଼ାକ ମଣିଷ ତିଆରି କରିଛି ସେଗୁଡ଼ା ହେଲା ମନୁଷ୍ୟକୃତ, ଆଉ ଯୋଉଟା ଭଗବାନଙ୍କ ଦ୍ୱାରା ସୃଷ୍ଟ ବା ତିଆରି ହେଇଛି ତାକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହିବା। ତାହେଲେ ଦେଖିବା ତୁମ ବୟସର ଗୋଟେ ଛୋଟ ପିଲା କେମିତି ତା ବାପାଙ୍କ ସହିତ ତାର ବାର୍ତ୍ତାଳାପରେ ତାର ଜିଜ୍ଞାସାକୁ ପୂରଣ କରିଛି ଯେ କ'ଣ ଆମ ଦେଶର ପ୍ରାକୃତିକ ସମ୍ପଦ କିପରି, ତାକୁ ଆମେ କିପରି ବ୍ୟବହାର କରିବା, କୋଉଠି କୋଉଠି କ'ଣ ସବୁ ଅଛି, ସେ ବିଷୟରେ ସେ ଜାଣିବାକୁ ବହୁତ ଜିଜ୍ଞାସା କରିଛି। ଆଉ ତା ବାପା ବି ତା ସହିତ କଥାବାର୍ତ୍ତାରେ ତାକୁ ସବୁ ଧାରଣା ଦେଇଛନ୍ତି। ଦେଖିବା ରହିମ, ବାପା, ଏଠାରେ ଏପରି କାହିଁକି ଲେଖା ହୋଇଛି? ବାପା କହିଲେ, ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଅଟେ। ଜଙ୍ଗଲ ଆମର ଅନେକ ଉପକାର ସାଧନ କରିଥାଏ, ତେଣୁ ଏହିପରି ଏଠାରେ ଲେଖାଯାଇଛି। ରହିମ ପଚାରିଲା, ଆଉ କଣ କଣ ପ୍ରାକୃତିକ ସମ୍ପଦ ଆମ ଦେଶରେ ଅଛି? ବାପା କହିଲେ, ଆମେ ସେ ସମ୍ପଦ ବିଷୟରେ ଆଲୋଚନା କରିବା, ହେଲେ ଆମେ ଟିକେ ଘରକୁ ଯିବା। ତ ତେବେ ସେ କଣ ରାସ୍ତାରେ ବୋଧହୁଏ ଥିଲେ, ତ ତାଙ୍କ ଦି ଜଣଙ୍କ ମଧ୍ୟରେ କଥାବାର୍ତ୍ତା ସବୁ ଆମେ ଏତିକି ଜାଣିବା ଯେ କୌଣସି ଜାଗା ଦେଇକି ସେ ଅତିକ୍ରମ କରିବା ସମୟରେ ରହିମର ଗୋଟିଏ କଣ ହେଇଛି ନା, ରାସ୍ତା କଡ଼ରେ ଥିବା ଖୁମ୍ବ ଉପରେ କଣ କରିଛି ନା ଗୋଟେ ନେମପ୍ଲେଟ ଉପରେ ଆଖି ପଡିଛି କି ଯୋଉଠି ଲେଖା ହେଇଛି କଣ। ଦେଖିଥିବ ତୁମେ ରାସ୍ତାରେ ଗଲାବେଳେ ଏମିତି ସବୁ ବଡ ବଡ ନେମପ୍ଲେଟ ଲଗା ହେଇଥାଏ ବା ପୋଷ୍ଟର ଟାଇପର ହେଇକିରି ପଥର କିମ୍ବା ବଡ ବଡ ଟିଣ ଦେହରେ ଲେଖା ହେଇକି ସବୁ ମରା ହେଇଥାଏ କୌଣସି ଜିନିଷ ବିଷୟରେ ଯଦି ଧାରଣା ଦେବାକୁ ହୁଏ। ତାହେଲେ ଏଠି ଲେଖା ହେଇଛି, ଜଙ୍ଗଲ ଆମର ବଡ ସମ୍ପଦ, ସେ ସମ୍ପଦ ଥରେ କଣ ନା ଥିଲେ ଆମର ନାହିଁ ବିପଦ। ତାହେଲେ ଜଙ୍ଗଲ ହଉଛି ଆମର ସବୁଠାରୁ ବଡ ସମ୍ପଦ, ଆଉ ସେଇ ସମ୍ପଦଟି ଥିଲେ ଆମର ବିପଦ ନଥାଏ। ତାହେଲେ ତେଣୁ ଆମେ ଦେଖିବା ଜଙ୍ଗଲ ସମ୍ପଦ ବିଷୟରେ ଆଲୋଚନା କରିବା। ତାହେଲେ ଜଙ୍ଗଲ ସମ୍ପଦ ହଉଛି କଣ ନା ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଓ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଇତ୍ୟାଦି ପାଇଥାଉ। ଆମ ଦେଶର ଆନ୍ଧ୍ର, ବିହାର, ଓଡ଼ିଶା, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ହେଉଛି ପୃଥିବୀ ପ୍ରସିଦ୍ଧ। ଜଳ ଯୋଗୁଁ ପରିବେଶ ପ୍ରଦୂଷଣକୁ ରକ୍ଷା କରିଥାଏ ଜଙ୍ଗଲ। ବର୍ଷା ହୁଏ, ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇଥାଏ। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଓ ତାହାର ରକ୍ଷଣାବେକ୍ଷଣର ଦାୟିତ୍ୱ ହେଉଛି ଆମମାନଙ୍କର ନିହାତି ପ୍ରୟୋଜନ। ଆମ ଦେଶରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ମେହେଗାନି, ଇବୋନି, ରୋଜଉଡ ଆଦି, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଓ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଇଥାଏ। ସେଗୁଡ଼ିକର ଆମେ ଗୋଟେ ତାଲିକା କରିବା। ତାହେଲେ ଆମେ ଜାଣିଲେ କଣ ନା ଜଙ୍ଗଲ ହେଉଛି ଏକ ପ୍ରାକୃତିକ ମୂଲ୍ୟବାନ ସମ୍ପଦ, ଯାହାକି ଆମର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଆସିଥାଏ। ଯେମିତିକି କଣ ନା ଘର ତିଆରି, ଗୃହ ଉପକରଣ, ତାପରେ କଣ ଜାଳେଣୀ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ବିଭିନ୍ନ ପ୍ରକାର ଶିଳ୍ପ ପାଇଁ ମଧ୍ୟ କଞ୍ଚାମାଲ ଯୋଗାଇଥାଏ କଣ ନା ଜଙ୍ଗଲ। ଏଗୁଡ଼ିକ ସବୁ ଆମ ଦେଶରେ କୋଉଠି କୋଉଠି ରହିଛି ନା ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗରେ ଏଇ ସବୁ ଜଙ୍ଗଲ ଗୁଡ଼ିକ ପ୍ରଚୁର ପରିମାଣରେ ରହିଛି। ଆଉ କଣ ନା ମେହେଗାନି, ଇବୋନି, ରୋଜଉଡ, ଶିଶୁ ଆଦି ବଡ ବଡ ଦାମୀ ବୃକ୍ଷ ଗୁଡ଼ିକ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତୀୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ବିଶେଷ କରି ଦେଖାଯାଏ। ତାହେଲେ ବୃକ୍ଷର ଅରଣ୍ୟ ଆଉ କେଉଁ ଅଞ୍ଚଳରେ ଦେଖାଯାଏ, ତାହେଲେ ଦେଖିବା, ତାର ଗୋଟେ ତାଲିକା କରିବା। ତାହେଲେ ଏପଟେ ରହିଲା କଣ ନା ଦେଖାଯାଉଥିବା ଅଞ୍ଚଳ। ତାହେଲେ କୋଉ ଅଞ୍ଚଳରେ ଦେଖାଯାଏ ଆଉ ବୃକ୍ଷର ଅରଣ୍ୟ। ତାହେଲେ କୋଉ କୋଉ ବୃକ୍ଷ ଦେଖାଯାଏ? ମେହେଗାନି, ଇବୋନି, ରୋଜଉଡ ଏସବୁ ଗୁଡାକ କୋଉଠି ଦେଖାଯାଏ ନା ଏଟା କୋଉଠି ଦେଖାଯାଏ? ଆଣ୍ଡାମାନ ନିକୋବର, ପାର୍ବତ୍ୟ ଅଞ୍ଚଳ। ହେଲେ ଏଇ ଗଛ ଗୁଡ଼ିକ ବା ଏଇ ବୃକ୍ଷର ଅରଣ୍ୟ ଗୁଡ଼ିକ କୋଉଠି ବିଶେଷ କରି ଦେଖାଯାଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ ଓ ପଶ୍ଚିମ ଘାଟ ପାର୍ବତ୍ୟ ଅଞ୍ଚଳରେ ବିଶେଷ କରି ଦେଖାଯାଏ। ତାପରେ ରହିଲା ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାର। ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ନା ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଆଉ କର୍ଣ୍ଣାଟକ। ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ଏଗୁଡ଼ିକ କୋଉଠି ନା ରାଜସ୍ଥାନ, ପଞ୍ଜାବ, ହରିୟାଣା ଆଉ କର୍ଣ୍ଣାଟକରେ ଦେଖାଯାଏ। କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଦେଖାଯାଏ। ଚିର, ପାଇନ, ଦେବଦାରୁ ଏସବୁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଦେଖାଯାଏ। ହେନ୍ତାଳ, ଜୁଆରିଆ ଅରଣ୍ୟ ଗୁଡାକ କୋଉଠି? କେବଳ ଭିତରକନିକା, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗର ସୁନ୍ଦରବନରେ ଦେଖାଯାଏ। ଏଗୁଡ଼ିକ ଜୁଆରିଆ ଅରଣ୍ୟ, ଯୋଉଠି ବିଶେଷ କରି ସମୁଦ୍ର ଅଞ୍ଚଳ ରହିଥିବ, ଜୁଆର ଅନୁଭୂତ ହଉଥିବ, ସେଇଠି ଦେଖାଯାଏ। ତାହେଲେ ରହିମ ପଚାରିଲେ, ବାପା, ଜଙ୍ଗଲ ବିଷୟରେ ତ କହିଲ, ଆମ ଦେଶର ଅନ୍ୟାନ୍ୟ ସମ୍ପଦ ଗୁଡ଼ିକ କଣ, ସେଗୁଡ଼ିକ ତ କହିଲନି। ବାପା କହିଲେ, ତେବେ ଶୁଣ, ଆମ ଦେଶର ଅନ୍ୟାନ୍ୟ ମୂଲ୍ୟବାନ ସମ୍ପଦ ଗୁଡ଼ିକ ହେଲା କଣ ନା ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ। ଏହି ସମସ୍ତ ସମ୍ପଦକୁ ଉପଯୋଗ କରୁଥିବା ସମ୍ପଦଟି ହେଉଛି ମାନବ ସମ୍ପଦ। ଏହି ସମସ୍ତ ସମ୍ପଦ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତାହେଲେ କଣ ହେଲା ନା ରହିମ ଯେତେବେଳେ ତା ବାପାଙ୍କୁ ପଚାରିଲା କି ବାପା, ମତେ ତ ଜଙ୍ଗଲ ସମ୍ପଦ ବିଷୟରେ ସବୁ କହିଲ, ଆମ ଦେଶରେ ଆଉ କଣ କଣ ସବୁ ସମ୍ପଦ ଗଚ୍ଛିତ ହୋଇ ରହିଛି? ତାଙ୍କ ବାପା କଣ କହିଲେ ନା ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦ ଆଉ ପଶୁ ସମ୍ପଦ। ଏଇ ସମସ୍ତ ସମ୍ପଦକୁ ବିନିଯୋଗ କରୁଥିବା ମୁଖ୍ୟ ସମ୍ପଦଟି କିଏ ନା ହଉଛି ମନୁଷ୍ୟ, ଯିଏକି କଣ କରେ ନା ଏଇ ସମସ୍ତ ସମ୍ପଦର ରକ୍ଷଣାବେକ୍ଷଣ କରେ ଆଉ ତାର ଉପଯୋଗ କରି ନିଜ ଜୀବନକୁ ସରସ ସୁନ୍ଦର ଭାବରେ ଗଢି ତୋଳିଥାଏ। ତାହେଲେ ଦେଖିବା ମୃତ୍ତିକା ସମ୍ପଦ ଆମର କି କି କାମରେ ଲାଗେ। ମୃତ୍ତିକା ସମ୍ପଦ ଆମର କି କି? ଚାଷବାସ କାମ, ତାପରେ କଣ ନା ବୃକ୍ଷ କୃଷି କାମ, ଗୃହ ଉପକରଣ, ଗୃହ ନିର୍ମାଣ, ରାସ୍ତା ନିର୍ମାଣ, ବିଭିନ୍ନ ପ୍ରକାର ଶିଳ୍ପ କେନ୍ଦ୍ର ସ୍ଥାପନ, ଏଇସବୁ କାର୍ଯ୍ୟରେ ଆମେ କଣ କରୁ? ମୃତ୍ତିକାର ଆବଶ୍ୟକ ନିତ୍ୟାନ୍ତ ରହିଛି। ତେଣୁ ମାଟି ବା ମୃତ୍ତିକା ଏକ ମୂଲ୍ୟବାନ ସମ୍ପଦ ଅଟେ। ମୃତ୍ତିକା ବିଭିନ୍ନ ପ୍ରକାର ଥାଏ। ତଳ ସାରଣୀରୁ ଆମେ ଜାଣିପାରିବା ମୃତ୍ତିକା ବିଷୟରେ। ତାହେଲେ ମୃତ୍ତିକାକୁ ନେଇକି ଆମେ କଣ କରିଥାଉ ନା ମୃତ୍ତିକା ହେଉଛି ଗୃହ ଉପକରଣ, କୃଷି କାର୍ଯ୍ୟ, ଗୃହ ନିର୍ମାଣ, ରାସ୍ତାଘାଟ, ଶିଳ୍ପ କେନ୍ଦ୍ର ସ୍ଥାପନ ପାଇଁକି ନିହାତି ପ୍ରୟୋଜନୀୟ ଅଟେ। ଆଉ କୃଷି ଯୋଉ ମୃତ୍ତିକାଟା ବହୁତ ବିଭିନ୍ନ ପ୍ରକାର ଅଟେ। ଉର୍ବର ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା, ଲୁଣି ମାଟି, ଲାଲ ମାଟି ଓ ହଳଦିଆ ମାଟି। ତାହେଲେ ଉର୍ବର ମୃତ୍ତିକା କୋଉଠି ଦେଖାଯାଏ, କୋଉ ଅଞ୍ଚଳରେ ବା କଣ ଭଲ ହୁଏ ସେଠି ନା ଉର୍ବର ମୃତ୍ତିକା ହେଉଛି ନଦୀ ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଦେଖାଯାଏ। ଆଉ ସେଠି କଣ ହୁଏ ନା ଧାନ, ଗହମ, ଝୋଟ ଆଦି ଚାଷ ଗୁଡ଼ିକ ଖୁବ ଭଲ ଆଉ ଲାଭଦାୟକ ବି ଅଟେ। କୃଷ୍ଣ କାର୍ପାସ ମୃତ୍ତିକା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ଏଠି କଣ ହୁଏ ନା କପା ଚାଷ ପାଇଁ ଏଇ ଜମି ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ଅଟେ। ଲୁଣି ମାଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଟେ। ଏଠି କେବଳ ନଡ଼ିଆ ଚାଷ କରାଯାଇ ପାରିବ। ଲାଲ ମାଟି ଓ ହଳଦିଆ ମାଟି ଦକ୍ଷିଣାସ୍ତ ମାଳଭୂମି ଅଞ୍ଚଳର କେତେକ ଅଞ୍ଚଳରେ ଦେଖାଯାଏ। ଏଠି ଜହ୍ନା ଆଉ ଚିନାବାଦାମ ଚାଷ ପାଇଁ ଏଇ ମାଟିଟି ଅତ୍ୟନ୍ତ ଉପଯୋଗୀ ଅଟେ। ଜଙ୍ଗଲ କ୍ଷୟ ହେବା ଯୋଗୁଁ ଓ ଅଧିକ ବର୍ଷା ହେବା ଯୋଗୁଁ ମୃତ୍ତିକା ମଧ୍ୟ କ୍ଷୟ ହେବାରେ ଲାଗିଛି। ବୃକ୍ଷରୋପଣ କରିବା ଓ ନୂତନ ଜଙ୍ଗଲ ସୃଷ୍ଟି କରି ଆମେ କଣ କରିବା ନା ଏଇ ମୃତ୍ତିକାକୁ ଧୋଇଯିବାରୁ ରକ୍ଷା କରିବା। ତାହେଲେ ଜଙ୍ଗଲ କ୍ଷୟ ହେଇଯାଉଛି। ଜଙ୍ଗଲ କ୍ଷୟ, ଜଙ୍ଗଲ ରହିଲେ ମାଟିଟିକୁ କଣ କରିବ? ଜାବୁଡ଼ିକି ତା ଚେରଟା ଧରିବ, ଯାହାକି ବର୍ଷା ହେଲେ ଆଉ କଣ ହବ ନା ଧୋଇଯିବ ନାହିଁ। ତ ତେଣୁକରି ମୃତ୍ତିକା କ୍ଷୟକୁ ଆମେ ରୋକିବା ପାଇଁ ହେଲେ କଣ କରିବାକୁ ପଡିବ ନା ନୂତନ ଜଙ୍ଗଲକୁ ସୃଷ୍ଟି କରିବାକୁ ପଡିବ ଆଉ ସେ ସବୁକୁ କଣ କରିବାକୁ ପଡିବ ନା ମୃତ୍ତିକା କ୍ଷୟରୁ ରକ୍ଷା କରିବାକୁ ଆମେ ନୂତନ ଜଙ୍ଗଲକୁ ତିଆରି କରିପାରିବା ଆଉ ମୃତ୍ତିକାର ରକ୍ଷଣାବେକ୍ଷଣ କରିପାରିବା। ତାପରେ ଆସିଲା କଣ ନା ଜଳ ସମ୍ପଦ। ସେମିତି ଯେମିତି ମୃତ୍ତିକା ଆମ ଜୀବନରେ ଅତ୍ୟନ୍ତ ପ୍ରୟୋଜନୀୟ ଅଟେ ବା ତାର ମୁଖ୍ୟ ଭୂମିକା ରହିଛି, ସେମିତି ଜଳ ସମ୍ପଦର ବି ମଧ୍ୟ ମୁଖ୍ୟ ଭୂମିକା ରହିଛି। କୃଷି କାର୍ଯ୍ୟ, କଳକାରଖାନା, ଘର କାମ ଇତ୍ୟାଦି ପାଇଁ ଜଳ ଏକାନ୍ତ ଆବଶ୍ୟକ ଅଟେ। ଆମ ଦେଶରେ ବଡ଼ ବଡ଼ ନଦୀ ଗୁଡ଼ିକ ହେଲା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ହେଉଛି ପ୍ରମୁଖ ନଦୀ। ଏହି ବର୍ତ୍ତମାନ ମାଟି ତଳେ ଥିବା ଜଳକୁ କୂଅ ଓ ନଳକୂଅ ଦ୍ୱାରା ଆମେ ଉପଯୋଗ କରୁଛେ। ଦେଖାଯାଉଛି ଯେ ଖରାଦିନେ ନଳକୂଅ ଓ କୂଅର ପାଣି ଗୁଡ଼ାକ ଶୁଖିଯାଉଛି। ତେଣୁକରି ଜଳ ଏକ ମୂଲ୍ୟବାନ ସମ୍ପଦ ଅଟେ। ଏହାର ଅପବ୍ୟବହାରକୁ ଆମେ ବନ୍ଦ କରିବା, ନହେଲେ କଣ ନା ଆଗକୁ କିଛି ଦିନ ପରେ ଆମକୁ ଆଉ କଣ ନା ପାଣିର ବି ଘୋର ଅଭାବ ରହିବ। ତାପରେ ଆସିଲା କଣ ନା ପଶୁ ସମ୍ପଦ। ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଆମ ଦେଶର ଅନେକ ଲୋକ ଗୋରୁ, ଗାଈ, ମଇଁଷି ପାଳନ କରିଥାନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ଉନ୍ନତ ମାନର ଗାଈ, ମଇଁଷି ପାଳନ କରନ୍ତି। ଜାମ୍ମୁ କାଶ୍ମୀରରେ ମେଣ୍ଢା ପାଳନ କରନ୍ତି। ଗୁଜୁରାଟରେ ସିଂହ, ଆସାମର ଗଣ୍ଡା, ହାତୀ ଏଇଗୁଡାକ, ଓଡ଼ିଶା ଓ କେରଳରେ ହାତୀ ଦେଖାଯାନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଦେଖାଯାନ୍ତି। ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାନ୍ତି। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା ମଧ୍ୟ କମିଯାଉଛି। ତାହେଲେ ଯେମିତି ଆମର ଗଲା କଣ ନା ମୃତ୍ତିକା ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ସେମିତି ପଶୁ ସମ୍ପଦ। ତାହେଲେ କଣ ନା ପୃଥିବୀ ପୃଷ୍ଠର ଭାରସାମ୍ୟକୁ ସମାନ ରଖିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ସବୁ ସ୍ତରକୁ ସେଇଭଳି ଭାବରେ ସମାନ ରଖିବାକୁ ପଡିବ। ଯଦି ଜଙ୍ଗଲରେ କୌଣସି ବି ପଶୁପକ୍ଷୀ ମାନଙ୍କର ବିଲୋପ ହେଇଯାଏ, ତାହେଲେ କଣ ନା ସେଇ ଯୋଉ ପରିବେଶ ମଧ୍ୟରେ ଗୋଟେ ସନ୍ତୁଳନ ଥାଏ, ସେଇଟାକୁ କଣ ହେଇଯାଏ ନା ଭାରସାମ୍ୟ ହରାଇଯାଏ। ତେଣୁ ଜାଣିଲେ ଆଜିକାଲି ପଶୁପକ୍ଷୀ ମାନଙ୍କୁ ଶିକାର କରିବା ଗୋଟିଏ ବଡ ଅପରାଧ ଅଟେ। ଆଜିକାଲି ପଶୁପକ୍ଷୀ ମାନଙ୍କର ସୁରକ୍ଷା ପାଇଁ ଅଭୟାରଣ୍ୟ ସୃଷ୍ଟି କରାଯାଇଛି, ଯେପରିକି ଉତ୍ତରାଖଣ୍ଡର ଜିମ୍ କର୍ବେଟ ଜାତୀୟ ପାର୍କ କେବଳ ବ୍ୟାଘ୍ର ପ୍ରକଳ୍ପ, ସେଇଠି କେବଳ ବାଘମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଅଭୟାରଣ୍ୟ ରହିଛି। ରାଜସ୍ଥାନର ଭରତପୁର ଠାରେ ପକ୍ଷୀ ଅଭୟାରଣ୍ୟ ରହିଛି। ଆସାମର କାଜିରଙ୍ଗା ଠାରେ ଏକ ସିଂହ ବିଶିଷ୍ଟ ଗଣ୍ଡା ଯୋଉ ଅରଣ୍ୟ, ସେ ଅରଣ୍ୟଟି ରହିଛି। ତାପରେ ଆସିଲା ଗୁଜରାଟର ଗିର ଅରଣ୍ୟରେ ରହିଛି ସିଂହ ଅଭୟାରଣ୍ୟ। ଓଡ଼ିଶାର ଚନ୍ଦକାରେ ରହିଛି ହାତୀ ଅଭୟାରଣ୍ୟ। ତାହେଲେ ଏସବୁ ଥିଲେ କଣ ନା ଆମର ଯୋଉ ପଶୁ ସମ୍ପଦ, ଯିଏକି କଣ ନା ଆମ ଦୈନନ୍ଦିନ ଜୀବନର ଜଙ୍ଗଲରେ ରହି ସେମାନେ କଣ କରୁଛନ୍ତି ନା ତାଙ୍କର ଭାରସାମ୍ୟ ଜଙ୍ଗଲରେ ଯେମିତି ରଖିବା କଥା ସେମାନେ ତାଙ୍କର ରହିଛନ୍ତି। ତାଙ୍କୁ ଯଦି ଆମେ କଣ କରିବା ନା ଶିକାର ମନ ଇଚ୍ଛା କରି ଚାଲିବା, ତାହେଲେ କଣ ହବ ନା ଦିନ ଆସିବ ଏମିତି ଯେ ଜଙ୍ଗଲ ବି ନଷ୍ଟ ହେଇଯିବ, ତା ସହିତ କଣ ପଶୁପକ୍ଷୀ ମାନେ ବି ବିଲୋପ ହେଇଯିବେ। ତ ତେଣୁକରି ଆମେ କଣ କରିବା? ଆମେ ସେଇ ସବୁକୁ ଧ୍ୟାନ ଦେବା ଆଉ ସେମାନଙ୍କ ସୁରକ୍ଷା ପାଇଁ ବି ଚିନ୍ତା କରିବା। ତାହେଲେ ଆମେ କଣ କରିପାରିବା ନା ଜଙ୍ଗଲ ସମ୍ପଦ ସହିତ ପଶୁପକ୍ଷୀ ସମ୍ପଦକୁ ବି। ତାହେଲେ କଣ ହେଲା ନା ଏଇ ସମସ୍ତ ପାଇଁକି ଆମକୁ ନିହାତି ପ୍ରଚେଷ୍ଟା କରିବାକୁ ପଡିବ, ଯେମିତିକି ଆମ ଜଙ୍ଗଲ ନଷ୍ଟ ନ ହଉ କି ଆମକୁ ଭଗବାନ ଦେଇଥିବା ସମସ୍ତ ପ୍ରକାର ସମ୍ପଦର ବିନିଯୋଗ ଠିକ ସେ ହଉ ଆଉ ତାର କେବେ ବିଲୟ ନ ହଉ। ତାପରେ ଆସିଲା ଖଣିଜ ସମ୍ପଦ। ଯେମିତି କହିଲେ ଜଙ୍ଗଲ ସମ୍ପଦ, ମୃତ୍ତିକା ସମ୍ପଦ ଆଉ ଜଳ ସମ୍ପଦ, ତାପରେ ପଶୁ ସମ୍ପଦ, ସେଇଭଳି ଆସିଲା କଣ ନା ଖଣିଜ ସମ୍ପଦ। ଆମ ଦେଶର ମାଟି ତଳୁ କେଉଁଠି ପଥର, କୋଇଲା, ତ ପୁଣି କେଉଁଠି ବିଭିନ୍ନ ପ୍ରକାର ଧାତୁ, କେଉଁଠି ଜାଳେଣୀ ଗ୍ୟାସ ମିଳିଥାଏ। ଏହା ବ୍ୟତୀତ ମାଙ୍ଗାନିଜ, କ୍ରୋମାଇଟ, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ, ଖଣିଜ ତୈଳ ଇତ୍ୟାଦି ଖଣିଜ ଦ୍ରବ୍ୟ ମଧ୍ୟ ଆମ ଦେଶରେ ମିଳିଥାଏ। ତାହେଲେ ଖଣିଜ ସମ୍ପଦ ଯାହା ଖଣିରୁ ଆମେ ଉଦ୍ଧାର କରିଛେ ବା ଯାହା ପ୍ରକୃତିରୁ ଖଣି ମଧ୍ୟରେ ସମ୍ପଦ ଗୁଡ଼ିକ ଗଚ୍ଛିତ ହେଇକି ରହିଛି, ସେଇ ସବୁକୁ ଆମେ ସଠିକ ଭାବରେ ବିନିଯୋଗ କରିଲେ ଆମର କଣ ଆର୍ଥିକ ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ତାହେଲେ ଆମ ଦେଶର ଲୁହାପଥର ଖଣିଜ ଗୁଡ଼ିକ ମୁଖ୍ୟତଃ ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶରେ ଗଚ୍ଛିତ ହୋଇ ରହିଛି। କର୍ଣ୍ଣାଟକର ଲୋକ ଯୋଉ କୋଲାର ଓ ଉଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ବିହାରର ମୁସାବଳି ଓ ରାଜସ୍ଥାନର ଖତ୍ରୀଠାରେ ତମ୍ବା ଖଣି, ବିହାରର ହାଜିରାବାଦ, ଗୟା ଓ ମୁଙ୍ଗେର ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ନେଲୋର ଓ ଗୁଡ଼ଠାରେ ଅଭ୍ର ଖଣି ରହିଛି। ମହାରାଷ୍ଟ୍ର ନାଗପୁର, ମଧ୍ୟପ୍ରଦେଶ ବାଲାଘାଟ, ଝାଡ଼ଖଣ୍ଡର ସିଂହ ଭୂମିଠାରେ ମାଙ୍ଗାନିଜ ଖଣି ମଧ୍ୟ ରହିଛି। ଆସାମର ଦିଗବୋଇରେ ତେଲ ଖଣି ରହିଛି। ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି। ଆମ ଦେଶରେ ଥିବା ଖଣିଜ ସମ୍ପଦ ଗୁଡ଼ିକୁ ଉପଯୋଗ କରିପାରିଲେ ଆମ ଦେଶ ଉନ୍ନତିର ଶିଖରରେ ପହଞ୍ଚିପାରିବ। ତାହେଲେ ମୁଁ କହିଲି ଯେ ଖଣିଜ ସମ୍ପଦ ଏକ ଏଭଳି ଏକ ମୂଲ୍ୟବାନ ସମ୍ପଦ, ଯାହାକୁ ବିନିଯୋଗ କରି ଆମେ ଆମର ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଆଣିବା ସହିତ ଉନ୍ନତି ଆଡ଼କୁ ଆମେ ଆଗେଇ ଯାଇ ପାରିବା। ତ ତେଣୁକରି ଏଇ ସମ୍ପଦର ରକ୍ଷଣାବେକ୍ଷଣ ଆଉ ସୁଦାୟିତ୍ୱ ନେବାଟା ହଉଛି ଆମ ମାନଙ୍କର ପ୍ରଧାନ କର୍ତ୍ତବ୍ୟ ବା ଦାୟିତ୍ୱ। କାହିଁକି ନା ମଣିଷ ହଉଛି ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଇଥିବା ସମସ୍ତ ସମ୍ପଦ ମଧ୍ୟରେ ଅନ୍ୟତମ। କାରଣ ଭଗବାନ ଅନ୍ୟ ଯେଉଁ ସବୁ ସମ୍ପଦ ଦେଇଛନ୍ତି, ସେଇ ସବୁକୁ ବିନିଯୋଗ କରି ମଣିଷ ତାର ଜୀବନକୁ କଣ କରିଥାଏ ନା ଉନ୍ନତ ମାନକୁ ବା ଉନ୍ନତ ଧରଣର ଗଢି ତୋଳିବାରେ ସକ୍ଷମ ହୋଇଥାଏ। ଯଦି ଆମେ ଏଇ ସମସ୍ତ ସମ୍ପଦକୁ ସଠିକ ଭାବରେ ବିନିଯୋଗ କରିବା, ତାହେଲେ କଣ ହବ ନା ଆମ ଦେଶ ଉନ୍ନତିର ଶିଖରରେ ପହଞ୍ଚି ପାରିବ। ରହିମ କହିଲା, ବାପା, ଆପଣ ମତେ ଜଙ୍ଗଲ ସମ୍ପଦ କଥା କହିଲେ, ମାନବ ପୁଣି କିପରି ଗୋଟିଏ ସମ୍ପଦ, ସେ ସମ୍ପଦ ବିଷୟରେ ମତେ କୁହନ୍ତୁ। ବାପା, ରହିମ, ମାନବ ସମ୍ପଦ ବିଷୟରେ କେତୋଟି କଥା ମୁଁ କହୁଛି, ମନ ଦେଇ ଶୁଣ। ତାହେଲେ ସମସ୍ତ ସମ୍ପଦ ଗଲା, ତା ଭିତରେ ମାନବ ସମ୍ପଦ ହଉଛି ଶ୍ରେଷ୍ଠ ସମ୍ପଦ। ଆମର ଯେତେ ଗୁଡ଼ିଏ ସମ୍ପଦ ରହିଛି, ତାହାର ଉପଯୁକ୍ତ ବିନିଯୋଗ କରି କରିଥାଏ କିଏ? ମଣିଷ। ସବୁ ସମ୍ପଦର ବ୍ୟବହାର କିଏ କରେ? ମଣିଷ କରେ। ତେଣୁ ପ୍ରାକୃତି ଦେଇଥିବା ସମ୍ପଦ ଗୁଡ଼ିକ ମଣିଷ ତାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣ, ସଂରକ୍ଷଣ ଓ ଉପଯୁକ୍ତ ଉପଯୋଗ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ।
ଏଣୁ ମଣିଷ ଦ୍ୱାରା ହିଁ ସବୁ ସମ୍ଭବ ହେବ, ଏହି ସମସ୍ତ ସମ୍ପଦର ସୁବିନିଯୋଗ କରିବା। ଏଣୁ ମଣିଷ ହେଉଛି ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ନିହାତି ଆବଶ୍ୟକ। ରହିମ କହିଲା, ହଁ ବାପା, ମାନବ ସମ୍ପଦ ସବୁଠାରୁ ମୂଲ୍ୟବାନ ସମ୍ପଦ। ବାପା, ମାମୁଁ ଘର ଆଉ କେତେ ବାଟ ରହିଲା? ବାପା, ଜଙ୍ଗଲ ପରେ ଆମେ ଧାନବିଲ ଦେଇ ଯୋଉ ରାସ୍ତାରେ ଯାଇ ପହଞ୍ଚିଲେଣି, ଏଇ ଧାନବିଲ ସରିବା ପରେ ମାମୁଁ ଘରେ ପହଞ୍ଚିଯିବା। ଏଇସବୁ ବାର୍ତ୍ତାଳାପ ଭିତରେ ସେ ତାଙ୍କର କଣ କରିଛନ୍ତି? କଥାବାର୍ତ୍ତା ହେଇକିରି ଯାଉଛନ୍ତି। ଆମ ଦେଶର ଭୂମିରୂପ ଓ ଜଳବାୟୁ ସବୁ ସ୍ଥାନରେ ସମାନ ନୁହେଁ। ସେଥିପାଇଁ ଆମ ଦେଶର ସବୁ ସ୍ଥାନରେ ଏକାପରି ଫସଲ ବି ହୁଏ ନାହିଁ। ସାଧାରଣତଃ କୌଣସି ଅଞ୍ଚଳରେ ସେଇ ସ୍ଥାନର ମୃତ୍ତିକାକୁ ଓ ଜଳବାୟୁକୁ ନେଇକିରି ତାର ଫସଲ ନିର୍ଭର କରେ। ତାହେଲେ ଆଜି ପାଇଁ ଏତିକି। ଏଇ ପିଲାମାନେ, କଣ ଥିଲା ନା ଆଜିର SW ହେଲା CW ଆଲୋଚନା କରାହେଇଥିଲା, ତାକୁ ଭଲ ଭାବେ ମନେ ରଖିବେ ଆଉ ତାକୁ SW ଖାତାରେ କରିବେ। ବିଭିନ୍ନ ପ୍ରକାର ସାରଣୀ ଯୋଉ ଦେଇଛି, ସେ ସାରଣୀ ଗୁଡ଼ା କୋଉ ଜଙ୍ଗଲ କଣ ପାଇଁ ପ୍ରସିଦ୍ଧ, ସେଗୁଡ଼ାକ ଖାତାରେ ଲେଖିବା। ଆଜି ପାଇଁ ଏତିକି। ସୁଦିବସ, ଦେଖା ହବ ଆଗାମୀ କ୍ଲାସ।